ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 21 ତାରିଖ, ରବିବାର। ଏ ସକାଳ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଘୋଷଣା ହେଲା ବିଜେଡିର ପ୍ରାର୍ଥୀ ତାଲିକା। ଚିଲିକାରୁ ରଘୁନାଥ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେ ଅନୁସାରେ ଚିଲିକାରୁ ରଘୁନାଥ ସାହୁ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହୋଇଛନ୍ତି। ଆନ୍ଦପୁରରେ ରଘୁନାଥ ସେଠୀ, ସାରସକଣାରେ ଦେବାଶିଷ ମାରାଣ୍ଡି, କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମ, ରେମୁଣାରେ ବିଦ୍ୟେଶ ମହାଳିକ, ସିମୁଳିଆରେ ସୁଭାଷିନ ସାହୁ, ବର୍ଚଣାରେ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା, ଚମ୍ପୁଆରେ ସନାତନ ମହାକୁଡ଼। ସେପଟେ କେନ୍ଦ୍ର ସରକାର ଦେବେ ମାଗଣା ଲାପଟପ୍। ମାଗଣା ଲାପଟପ୍ ସ୍କିମ୍ ପାଇଁ ଆବଶ୍ୟକୀୟ ଯୋଗ୍ୟତା। ବୈଷୟିକ ଶିକ୍ଷା ପାଇଁ ଅଲ୍ ଇଣ୍ଡିଆ କାଉନସିଲର ମାଗଣା ଲାପଟପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଯାଉଛି। ଆପଣଙ୍କୁ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆବେଦନ କରିବାକୁ ହେଲେ ଆପଣ ଭାରତୀୟ ହୋଇଥିବା ଦରକାର। ଯେକୌଣସି ଯୋଜନା ଅଧୀନରେ ବୈଷୟିକ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ପାଠ୍ୟକ୍ରମ, ବୈଷୟିକ ବିଶ୍ୱବିଦ୍ୟାଳୟ କିମ୍ବା ଶିଳ୍ପ କ୍ଷେତ୍ର ସହିତ ଜଡ଼ିତ ଡିଗ୍ରୀ କିମ୍ବା ଡିପ୍ଲୋମା ଅନୁସରଣ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଟନ୍ତି। ଆବଶ୍ୟକୀୟ ଡକୁମେଣ୍ଟ। ବୈଷୟିକ ଶିକ୍ଷା ପାଇଁ ଅଲ୍ ଇଣ୍ଡିଆ କାଉନସିଲ୍ ମାଗଣା ଲାପଟପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଆପଣଙ୍କୁ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ମୌଳିକ ପ୍ରମାଣପତ୍ର, ଠିକଣା ପ୍ରମାଣ ଓ ପାସପୋର୍ଟ ଆଧାର ଏବଂ ଇମେଲ୍ ଆଇଡି, ମୋବାଇଲ ନମ୍ବର, ବୈଷୟିକ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିବାର ଆଇଡି ପ୍ରମାଣପତ୍ର ଆପଣଙ୍କ ପାଖରେ ହୋଇଥିବା ଦରକାର। ସେପଟେ ମହିଳାମାନଙ୍କୁ ମିଳିବ ସିଲେଇ ମେସିନ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରନ୍ତୁ। ଏବେ ମିଳିବାକୁ ଯାଉଛି ମହିଳାମାନଙ୍କୁ ସିଲେଇ ମେସିନ୍। ମହିଳାମାନଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମୂଳକ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଅଧିକ ରୋଜଗାର କରିବା ଓ ଆର୍ଥିକ ସହାୟତା ଯୋଗାଇ ଦେବା। ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଅର୍ଥନୈତିକ ଗରିବ ପରିବାରର ମହିଳାମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ କେବଳ ଭାରତର ମୂଳ ମହିଳା ଆବେଦନ କରିପାରିବେ। ଏହି ଯୋଜନା ପାଇଁ ସରକାର ବୟସ ସୀମା 20ରୁ 40 ବର୍ଷ ରଖିଛନ୍ତି। ସମସ୍ତ ମହିଳାମାନଙ୍କୁ 15,000 ଟଙ୍କା ଲେଖାଁ ଏହି ମାସ ମିଳିବାକୁ ଯାଉଛି। ରାଜ୍ୟକୁ ଏବେ ଘାରିଛି ଆଳୁ ଚିନ୍ତା। 2 ସପ୍ତାହ ତଳେ ଯେଉଁ ଆଳୁ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 30 ଛୁଇଁଲାଣି। ଫଳରେ ସାଧାରଣ ଗ୍ରାହକ ତଥା ଖାଉଟିମାନଙ୍କୁ ଏବେ ବାଧୁଛି ଆଳୁ ଦର। ସାଧାରଣତଃ ଓଡ଼ିଶାର ଖାଉଟି ବଜାରକୁ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ। ହେଲେ ବିଭିନ୍ନ କାରଣ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଓଡ଼ିଶା ଭିତରକୁ ଆସିପାରୁନି ଆଳୁ। ସେଥିପାଇଁ ବଢ଼ି ଚାଲିଛି ଆଳୁ ଦର। ସେପଟେ ପାଣି ନାହିଁ ତ ଭୋଟ ନାହିଁ। ଗଜପତି ଜିଲ୍ଲା ଭଳି ଦୁର୍ଗମ ଅଞ୍ଚଳରେ ବାଚାମ ଗାଁରେ ପ୍ରାୟ 30ରୁ ଅଧିକ ପରିବାର ରହୁଥିବା ବେଳେ ଦୀର୍ଘ ବର୍ଷ ହେବ ଗାଁରେ ପିଇବା ପାଣିକୁ ନେଇ ଗମନାଗମନ ସମସ୍ୟା ଲାଗି ରହିଛି। ଲୋକମାନେ ଏହି ସମସ୍ୟା ଜଣାଇଛନ୍ତି, ହେଲେ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଏଥର ଲୋକମାନେ ଏକାଠି ହୋଇ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ଭୋଟ ଦେବେ ନାହିଁ। ସେପଟେ ଝାରସୁଗୁଡ଼ା ଡଙ୍ଗା ବୁଡ଼ି ଘଟଣାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଶୋକ। ଝାରସୁଗୁଡ଼ା ଜିଲ୍ଲାର ମହାନଦୀରେ ଡଙ୍ଗା ବୁଡ଼ି ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗଭୀର ଶୋକ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟର ରାଷ୍ଟ୍ରପତି କହିଛନ୍ତି ଯେ ଓଡ଼ିଶାର ଝାରସୁଗୁଡ଼ା ନିକଟରେ ମହାନଦୀରେ ନୌକା ବୁଡ଼ି ହେବା ଯୋଗୁଁ ଅନେକ ଲୋକ ପ୍ରାଣହାନି ଘଟିଛି, ସେଥିପାଇଁ ସେ ମର୍ମାହତ। ବଦଳିଲା ଦୂରଦର୍ଶନର ରଙ୍ଗ। ସରକାରଙ୍କ ଉଦାସୀନତା ଯୋଗୁଁ ବର୍ତ୍ତମାନ ସମସ୍ତେ ଦୂରଦର୍ଶନକୁ ଭୁଲିବାକୁ ଲାଗିଛନ୍ତି। ତେବେ ଏହାରି ଭିତରେ ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହାକୁ ନେଇ ଦୂରଦର୍ଶନ ଆଜି ଖୁବ୍ ଚର୍ଚ୍ଚାରେ। କେନ୍ଦ୍ରରେ ଥିବା ଭାଜପା ସରକାର ଦୂରଦର୍ଶନର ଲୋଗୋ ରଙ୍ଗ ବଦଳାଇ ତାକୁ ଗେରୁଆ କରିଛନ୍ତି। ରଙ୍ଗ ବଦଳାଇଥିବା ନେଇ ଦୂରଦର୍ଶନ ଅଫିସିଆଲ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ରାଜ୍ୟରେ 28 ଛୁଇଁଲା ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା, ଅସମ୍ଭାଳ ହେଲାଣି ତାତି। ଆଉ ବଢ଼ିବାରେ ଲାଗିଛି ରାଜ୍ୟରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା 28 ପହଞ୍ଚିଛି। ପିଏଚ୍ସିରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ଏନେଇ ସୂଚନା ଦେଇଛି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ଏସିଆ ମହାଦେଶର ସର୍ବବୃହତ୍ତମ ଜୈବମଣ୍ଡଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଗତକାଲି ଏହି ଅଭୟାରଣ୍ୟରେ ଲାଗିଛି ନିଆଁ। ପ୍ରାୟ 13ଟି ପଏଣ୍ଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ ଲିଭାଇବା କାମରେ ଲାଗିପଡ଼ିଛନ୍ତି ବନ କର୍ମଚାରୀ। ହେଲେ ନିଆଁ ଲିଭାଇବାର ନାଁ ଧରୁନି। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ଗୋଟିଏ କି ଦୁଇଟି ନୁହେଁ, 13ଟି ସ୍ଥାନରେ ଲାଗିଛି ନିଆଁ। ଉତ୍ତର ଶିମିଳିପାଳରେ 8ଟି ପଏଣ୍ଟ ଓ ଦକ୍ଷିଣ ଶିମିଳିପାଳରେ 5ଟି ପଏଣ୍ଟରେ ଲାଗିଛି ନିଆଁ। ସେପଟେ ମମତା କହିଲେ, କଂଗ୍ରେସକୁ ଭୋଟ ଦେଇ ନଷ୍ଟ କରନ୍ତୁ ନାହିଁ ଭୋଟ।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଇଣ୍ଡିଆ ମେଣ୍ଟ ଅନ୍ତର୍ଭୁକ୍ତ ଦଳ ସିପିଆଇଏମ୍ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ବିରୋଧୀ ମୋର୍ଚ୍ଚା ଅସ୍ତିତ୍ୱ ଶେଷ ହୋଇଛି ବୋଲି ସେ କହିଛନ୍ତି। କଂଗ୍ରେସ ଓ ସିପିଆଇଏମ୍ ସପକ୍ଷରେ ଭୋଟ ନ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୁର୍ଶିଦାବାଦରେ ଏହି ରାଲିକୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ସେପଟେ ବଢ଼ିଲା ସୁନା ଦର। ଭୁବନେଶ୍ୱରରେ ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 74,240 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 68,050 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6805 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,440 ଟଙ୍କା ରହିଛି। ତେବେ କଟକରେ ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6805 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 54,440 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।